Hello friends, welcome to my mini vlog. ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ବଡ଼ ଡେକ୍ଚିରେ ଚାହା ବସେଇଛି। ଏ ଚାହା ବସେଇବାର ରହସ୍ୟ କ'ଣ? କାହିଁକି ନା ଆଜି ମୋର ଚାହା ଡେକ୍ଚିରେ ତରକାରୀ ବସେଇ ଦେଇଛି, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ଗୋଟେ ବଡ଼ ଡେକ୍ଚିରେ ଚାହା ବସେଇଛି। ଏଠି ହର୍ଲିକ୍ସ ଗୋଳେଇ ଦେଇକି ଚାଲିଗଲି ମୋ ଝିଅ କତିକି, ତାକୁ ଡାକିବା ପାଇଁ ଖାଇବା ପାଇଁ। ଦେଖିଲା ବେଳକୁ ସିଏ ବସିକି ଏଠି ଖେଳୁଛି। ତାକୁ ଡାକି ଡାକି ଥକିଗଲି, ଆ ଖାଇବୁ, କିନ୍ତୁ ସିଏ ଆସିଲା ନାହିଁ। କ'ଣ କରିବି? ମୁଁ ତାକୁ ପଚାରିଲି, ତୁ କ'ଣ କରୁଛୁ କି ମା ଏଠି? ନା, ମୁଁ ଭାତ ଡାଲି ରାନ୍ଧିକି ଖେଳୁଛି। ତାର ଏ କଥା ଶୁଣିକି ମୋର ପିଲାବେଳ କଥା ବହୁତ ମନେ ପଡ଼ିଗଲା। ମୁଁ ବି ଛୋଟବେଳେ ଜାଣିଛନ୍ତି ଏମିତି ହିଁ ଖେଳୁଥିଲି, ଆଉ ମାଆଠୁ କେତେ ଗାଳି ଶୁଣିଛି। ଖାଲି ମାଆଠୁ ନୁହେଁ, ବାପାଙ୍କଠୁ ବି ବହୁତ ଗାଳି ଶୁଣିଛି। କାହିଁକିନା ମୋ ବାପାଙ୍କୁ ନା ଧୂଳି ହେବା ପସନ୍ଦ ନଥିଲା, କିନ୍ତୁ ମୁଁ ଧୂଳିରେ ଖେଳିବାକୁ, ବର୍ଷାରେ ଖେଳିବାକୁ ବହୁତ ପସନ୍ଦ କରେ, ଆଉ ମୋ ବାପା ସେଇଟା ପସନ୍ଦ କରନ୍ତିନି। ଦେଖୁନାହାନ୍ତି, ମୁଁ ଯେମିତି ଏଇନେ ମୋ ଝିଅକୁ କହୁଛି, ଏ ଧୂଳି ହନା, ଏଇଟା କରନା, ସେଇଟା କରନା, ଠିକ୍ ସେମିତି ମୋ ବାପା ବି ମୋତେ କୁହନ୍ତି। ବହୁତ ମନେ ପଡ଼ିଯାଏ ପିଲାବେଳ କଥା। ଛାଡ଼ନ୍ତୁ ସେସବୁ କଥା। ଆପଣମାନେ ବି କ'ଣ ଏମିତି ଛୋଟବେଳେ ଖେଳନ୍ତି? ମନେ ଅଛି କି ନାହିଁ? ଯଦି ଆପଣମାନଙ୍କ ଭିତରୁ କେହି ଏମିତି ଛୋଟବେଳେ ଖେଳୁଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।